ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା, ଦୁଷ୍କର୍ମ ଉଦ୍ୟମ ଏବଂ ହତ୍ୟା ମାମଲାର ତଦନ୍ତ ଚାଲିଥିବା ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି। ହୋଇଛି ସାକ୍ଷୀଙ୍କ ବୟାନ ରେକର୍ଡ। ଘଟଣାସ୍ଥଳରେ ଯେଉଁମାନେ ଥିଲେ ମବ୍ ଲିଚିଂରେ ସମ୍ପୃକ୍ତ କହିହେବନି, ତଦନ୍ତ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ରାୟଗଡ଼ାରେ ଗ୍ୟାଙ୍ଗୱାରରେ ନିଖିଲ ହାଡିପାଙ୍କୁ ହତ୍ୟା ପରେ ଆତଙ୍କିତ ସହରବାସୀ। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ମୃତଦେହକୁ ଧରି ବିରାଟ ପଟୁଆରରେ ଶୋଭାଯାତ୍ରା। ପୋଲିସ କହିଲା ଚିହ୍ନଟ ହୋଇଛନ୍ତି ହତ୍ୟାକାରୀ। ବିଭିନ୍ନ ସ୍ଥାନରେ ପୋଲିସର ଛାପା। ରଦ୍ଦ ହେବ କି ରାଜ୍ୟସଭା ଭୋଟ? ଡବଲ ବାଲଟ ପ୍ରସଙ୍ଗରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ଦଳ। ବିଜେଡି କହିଲା ଅଭିଯୋଗ ଶୁଣିବା ପରେ ଅସାମର୍ଥ୍ୟ ପ୍ରକାଶ କଲେ ସିଇଓ। କଲମରୁ ବାଳି ଲିକେଜ ହେଲା କେମିତି? ଆଇନ ଅନୁସାରେ ନାକଚ ହେବା କଥା। ଆଜିଠୁ ରତ୍ନଭଣ୍ଡାର ଗଣତି ମଣତି ପୁଣି ଆରମ୍ଭ। ଚନ୍ଦନ ଯାତ୍ରା ପାଇଁ କିଛି ଦିନର ବିରତି ପରେ ଭିତର ରତ୍ନଭଣ୍ଡାର ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀର ଗଣତି ମଣତି କାର୍ଯ୍ୟ ଆରମ୍ଭ। ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି 20% କାମ। ପ୍ରତିଟି ଅଳଙ୍କାରର ଓଜନ ସହ ହେଉଛି ଭିଡିଓଗ୍ରାଫି। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲୋ ପ୍ରେସର। ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହେବା ସମ୍ଭାବନା। ବଢ଼ିପାରେ ବର୍ଷା ଓ ପବନର ପରିମାଣ। ସ୍ଥିତି ଉପରେ ପାଣିପାଗ କେନ୍ଦ୍ରର ତୀକ୍ଷ୍ଣ ନଜର।